ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ଚିଙ୍ଗୁଡ଼ିର ବାଟି ବସା ରେସିପି ନେଇକି ଆସିଛି, ଯାହାକି ଆମେ କଞ୍ଚା ଆମ୍ବ ଦେଇକି କରିଛେ। ବହୁତ ହି ଟେଷ୍ଟି। ଦେଖନ୍ତୁ, ଭାତ ସହିତ ତ ଇଏ ବହୁତ ବଢ଼ିଆ ଲାଗିବ ଆଉ ଆପଣ ପଖାଳ ସହିତ, ରୁଟି ସହିତ ବି ଖାଇପାରିବେ। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଡେରି ନ କରିକି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏ ରେସିପି କିପରି ପ୍ରସ୍ତୁତ ହେଇଛି। ଆଉ ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ବାଟି ବସାର ରେସିପି ଅଛି, ଉପର I ବଟନକୁ କ୍ଲିକ୍ କଲେ ଜାଣିପାରିବେ। ତ ଦେଖନ୍ତୁ, ଏଥିପାଇଁ ଆମକୁ ଏଇସବୁ ଆବଶ୍ୟକ ଉପକରଣ ଦରକାର, ଯେଉଁଥିରେ କି ମୁଁ ଚିଙ୍ଗୁଡ଼ି ନେଇଛି। ଏଥିରେ 250 ଗ୍ରାମ ହିସାବରେ ମୁଁ ଚିଙ୍ଗୁଡ଼ି ନେଇଛି। ତା ଦେହରେ ଗୋଟେ ଆଳୁ ନେଇଛି, ଆଳୁକୁ ଛୋଟ ଛୋଟ କାଟିକି ତାକୁ ପାଣିରେ ରଖିଛି। ଆଉ ଏବେ ଦେଖନ୍ତୁ, ମୁଁ ନେଇଛି ପିଆଜ ଆଉ କଞ୍ଚା ଆମ୍ବ ମୁଁ ହାଫ୍ ନେଇଛି। ତାକୁ କାଟିକି ଏମିତି ଚୋପା ଛଡ଼େଇକି ଛୋଟ ଛୋଟ କରିଦେଇଛି, ଯାହାକି ସିଝିବାକୁ ସୁବିଧା ହେବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଲଙ୍କା ନେଇଛି, ହଳଦୀ ହାଫ୍ ସ୍ପୁନ୍ ନେଇଛି, ଲୁଣ ସ୍ୱାଦ ଅନୁସାରେ। ଏଥିରେ ରସୁଣ 5ରୁ 6ଟା କୁଳା ନେଇଛି, ଲଙ୍କାଗୁଣ୍ଡ ନେଇଛି, ଏଇଟା ଗରମ ମସଲା ଆଉ ଧନିଆ ପତ୍ର। ଆଉ ଦେଖନ୍ତୁ, ଏଥିରେ ମୁଁ ସୋରିଷ ତେଲ ନେଇଛି, ଯେଉଁଟାକି 4ଟା ବଡ଼ ଚାମଚ ସୋରିଷ ତେଲ ନେଇଛି। ତ ମସଲା ପ୍ରସ୍ତୁତି କରିବା ପାଇଁ ପ୍ରଥମତଃ ମୁଁ 5ରୁ 6ଟା ରସୁଣ କୁଳା ନେଇଛି। ଆଉ ଏଇଟା ଦେଖନ୍ତୁ ପୋସ୍ତ, ଯେଉଁଟାକି ଗୋଟେ ବଡ଼ ଚାମଚ ନେଇଛି। ହାଫ୍ ଚାମଚ ନେଇଛି ମୁଁ ଜିରା ଆଉ ଗୋଟେ ବଡ଼ ଚାମଚ ଧଳା ସୋରିଷ, ଗୋଟେ ବଡ଼ ଚାମଚ କଳା ସୋରିଷ ନେଇକି ୟାକୁ ଆମେ ଫାଇନ୍ ପେଷ୍ଟ କରିଦେବା। ସେଥିରେ ମୁଁ ଲଙ୍କା ନେଇଛି, ଶୁଖିଲା ଲଙ୍କା। ଆଉ ଆପଣ ଚାହିଁଲେ ଅଧିକ ସ୍ପାଇସି କରିବା, ବେଶୀ ଲଙ୍କା ଦେବେ। ତ ଏବେ ଚାଲନ୍ତୁ ଆମେ ୟାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଦେଖନ୍ତୁ ଆଳୁକୁ ଯେଉଁ କାଟିକି ରଖିଥିଲି, ଆଳୁ ଆପଣ ଆହୁରି ଛୋଟ କାଟିବାକୁ ଚାହିଁଲେ କାଟିପାରିବେ, କିନ୍ତୁ ଆଳୁ ଏମିତି ଛୋଟ ଛୋଟ କରି କାଟିକି ପକାଇବେ। ଆଉ ଆପଣ ଚାହିଁଲେ ବିନା ଆଳୁରେ ବି ଏଇ ରେସିପି କରିପାରିବେ। ତ ଦେଖନ୍ତୁ, ଏବେ ମସଲା ବଟା ମୁଁ ସବୁତକ ୟା ଦେହରେ ମିଶାଇ ଦେଉଛି। ତ ଇଏ ବହୁତ ହି ବଢ଼ିଆ, ଏକା ସାଥିରେ ଆପଣ ମିଶାଇକି କରିପାରିବେ। ଆଉ ଏଇଟା ତ ବାଟି ବସା। ତ ମୁଁ ଏଥିରେ ସବୁତକ ପିଆଜ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁତକ ମିଶାଇ ଦେଲି। ଏବେ ମିଶାଇକି ୟାକୁ ଭଲ ଭାବରେ ଗୋଳେଇ ଦେଉଛି। ତ ଏବେ ମୁଁ ତା ଦେହରେ ସୋରିଷ ତେଲ ମୁଁ କ'ଣ କରୁଛି ନା, ଗୋଟେ ଚାମଚ, ବଡ଼ ଚାମଚ ହିସାବରେ ସୋରିଷ ତେଲ ଏବେ ଗୋଳେଇ ଦେଉଛି। ତାପରେ ଆମେ ୟାକୁ ଯେତେବେଳେ ବସେଇବା, ସେତେବେଳେ ଆମେ ଅନ୍ୟ ଯେତିକି ସୋରିଷ ତେଲ ଥିଲା ସେ ସୋରିଷ ତେଲ ଦେବା। ତ ଦେଖନ୍ତୁ, ଏବେ କଡ଼େଇରେ ମୁଁ ଅବଶିଷ୍ଟ ସୋରିଷ ତେଲ ମୁଁ ଦେଇଦେଇଛି, କାରଣ ଟିକେ ଅଧିକ ଟିକେ ତେଲ ଦେଇକି ୟାକୁ ବସେଇଲେ ତଳେ ଟିକେ ପୋଡ଼ୁ ପୋଡ଼ୁ ଟାଇପ୍ର ହେବ, ଭଲ ଲାଗିବ। ତ ଏବେ ଦେଖନ୍ତୁ, ତେଲ ତ ଗରମ ହେଇଗଲାଣି। ମୁଁ ଏବେ ସବୁତକ ଯେଉଁ ଚିଙ୍ଗୁଡ଼ି ଅଛି ମ୍ୟାରିନେଟ୍ କରିଦେଇଥିଲି, ତାକୁ ଗୋଳେଇକି ରଖିଦେଇଥିଲି। ତ ଏବେ ୟା ଦେହରେ ମୁଁ ମିଶାଇ ଦେଉଛି। ଆଉ ମିଶାଇଲା ବେଳେ ମୁଁ ଆମ୍ବ ବି ମିଶାଇ ଦେଇଥିଲି। ତ ଆପଣ କଞ୍ଚା ପିଆଜ, ରସୁଣ ସବୁ ଏକା ସାଥିରେ ଗୋଳେଇ ଦେବେ, ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଆଉ ଆପଣ ଭାଜିକି ବି କରିପାରନ୍ତି, ଏମିତି କରିବେ, ୟାକୁ ଆପଣ ବାଟି ବସା କହିପାରିବେ, ବେସର କହିପାରିବେ, ବହୁତ ବଢ଼ିଆ ଲାଗିବ। ତ ଆଗେ ଆପଣ କ'ଣ କରିବେ ନା, ଏବେ ବସିଲା ବେଳେ ଟିକେ ଆଗେ ହାଇ ଫ୍ଲେମ୍ କରିବେ, ଯେହେତୁ ତା'ର ପାଣି ଗୁଡ଼ିକ ବାହାରିଯିବ। ତ ଦେଖନ୍ତୁ, ଏବେ ମୁଁ ହାଇ ଫ୍ଲେମ୍ରେ ଟିକେ ବସାଉଛି। ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫାର୍ଷ୍ଟ ହାଇ ଫ୍ଲେମ୍ରେ ବସେଇବା, ଯାହାଦ୍ୱାରା କି ଏହାର ପାଣି ଗୁଡ଼ିକ ବାହାରିବ। ତ ଦେଖନ୍ତୁ, ଏମିତି 2 ମିନିଟ୍ ମୁଁ ହାଇ ଫ୍ଲେମ୍ରେ ଟିକେ ଘୋଡ଼େଇକି ବସେଇ ଦେଉଛି। ଆପଣଙ୍କୁ ଦେଖାଉଛି ତା ଦେହରୁ କେତେ ପାଣି ବାହାରୁଛି। ତ ଦେଖନ୍ତୁ, କେତେ ପାଣି ବାହାରିଲାଣି। ତ ଏମିତି ଏବେ ଆମେ ପାଣି ଦେଖନ୍ତୁ, ଏମିତି ଆପଣ ଏଇ ଅବସ୍ଥାରେ ଏମିତି ବସେଇବେ। ତ ଏବେ ଆପଣ କ'ଣ କରିବେ, ଗ୍ୟାସ୍ ଫ୍ଲେମ୍ଟିକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଇଏ ଧୀରେ ଧୀରେ ସବୁ ପାଣି ଆବଜର୍ଭ କରିବ। ଦେଖ, ତ ଆପଣ ଟିକେ ମିଶାଇ ଦେଇକି ତାପରେ ତାକୁ ପୁଣି ସେମିତି ଘୋଡ଼େଇକି ଆଉ 2 ମିନିଟ୍ ରଖିଦେବେ। ବେଶୀ ମିଶାମିଶି କରିବେନି, କାରଣ ବେସର ମସଲା ଅଛି, ପିତା ଲାଗିବ। ତ ଦେଖନ୍ତୁ, ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିକି ଆପଣଙ୍କୁ ଦେଖାଉଛି। ମୁଁ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ୟାର ଧୀରେ ଧୀରେ ପାଣି ମରି ଆସିଲାଣି ଆଉ ସାଇଡ଼୍ରୁ ଦେଖନ୍ତୁ କେମିତି ଉପରୁ ଉପରୁ ତେଲ ବି ଆସିଲାଣି। ତ ଇଏ ଆମର ଧୀରେ ଧୀରେ ସିଝିବା ଷ୍ଟାର୍ଟ ହେଇଗଲାଣି। ଆଉ ଆଳୁ ଗୁଡ଼ିକ ଦେଖନ୍ତୁ ଏବେ ସିଝିଲାଣି। ଆଉ ଦେଖନ୍ତୁ, ତା ଦେହରେ ଯେଉଁ ଆମ୍ବ ଆମେ ପକାଇଥିଲେ, ଆମ୍ବ ବି ସିଝିଲାଣି। ତ ଆମକୁ ଆଉ 2 ମିନିଟ୍ ଏମିତି ବସେଇଦେଲେ ଇଏ ପୁରା ମାନେ ସୁକ୍ ସୁକ୍ ଟାଇପ୍ର ହେଇଯିବ। ତ ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣ ଯଦି ଟିକେ ପାଣି ପାଣି ରଖିକି ଖାଇବାକୁ ଚାହୁଁଛନ୍ତି, ତ ଏମିତି ମେଲା ଅବସ୍ଥାରେ ଆଉ 2 ମିନିଟ୍ ରଖିଦେଲେ ଇଏ ସିଝିଯିବ। କିନ୍ତୁ ଟିକେ ଡ୍ରାଏ କରିକି ଖାଇଲେ ବହୁତ ବଢ଼ିଆ ଲାଗେ, କାରଣ ବାଟି ବସା ଆଇଟମ୍ଟା ଟିକେ ତେଲ ତେଲ ହୋଇଥିବ ଉପରେ ଉପରେ ଆଉ ତଳଟା ଟିକେ ତଳ ତଳ ଲାଗିଥିବ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୁଁ କଞ୍ଚା ତା ଦେହରେ ଯେଉଁ ଧନିଆ ପତ୍ର ଅଛି ଉପରେ ପକାଇ ଦେଉଛି। ଏଇ ଅବସ୍ଥାରେ ଆଉ 2 ମିନିଟ୍ ରଖିଲା ପରେ ଦେଖାଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ଆଉ ତା'ର କେତେ ସୁନ୍ଦର ୟାର କଲର୍ ହେଇଯାଇଛି। ମୁଁ ଆପଣଙ୍କୁ ପାଖରୁ ଜୁମ୍ କରି ଦେଖାଉଛି।
ତ ଦେଖନ୍ତୁ, ଇଏ ଆମର ରେସିପି ପୁରା ପରଫେକ୍ଟ ରେଡ଼ି ହେଇଗଲା। ତ ଏଇ ଅବସ୍ଥାରେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ୟାକୁ ସର୍ଭ କରିବା। ତ ଦେଖନ୍ତୁ, ମୁଁ ୟାକୁ ପ୍ଲେଟ୍ରେ କାଢ଼ିଦେଲି ଆଉ ଉପରେ ଟିକେ ଧନିଆ ପତ୍ର ଦେଇଦେଉଛି। ଆପଣ ଚାହିଁଲେ ପିଆଜ ବି ଦେଇକି ଖାଇବେ। ଭିଡ଼ିଓଟି ଭଲ ଲାଗେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।